ଲଗାଣ ବର୍ଷା ଯୋଗୁଁ ପ୍ରବାହିତ ହେଉଛି ଜଳକା ନଦୀ। ସେ ଜଳକା ନଦୀ ପ୍ରବାହିତ ହେବା ଯୋଗୁଁ ଆମର ଯେଉଁ ବସ୍ତା ଗ୍ରିଡ଼ ଅଛି, ସେ ଗ୍ରିଡ଼ ଭିତରେ ପାଣି ପଶିଛି। ଗ୍ରିଡ଼ର ବସ୍ତାରେ ସବୁ ଅଞ୍ଚଳ ଏବେ ଅନ୍ଧାରରେ ଅଛି। ପ୍ରଶାସନ ତା ପାଇଁ ତତ୍ପରତା କରୁଛି ଯେ କେମିତି ଲୋକମାନେ ଲାଇନ୍ ପାଇବେ ଆଉ ଲୋକମାନେ ଯେଉଁ ଅସୁବିଧା ରହିଛନ୍ତି ସମସ୍ତଙ୍କୁ କେମିତି ଲାଇନ୍ ପହଞ୍ଚେ, ସେ ପାଇଁ ଆଜି ଗସ୍ତରେ ଅଛନ୍ତି ବସ୍ତା ବିଡ଼ିଓ ଓ ତହସିଲଦାର। ସେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ବୁଲି ଦେଖୁଛନ୍ତି କେମିତିକା କ'ଣ ମାନେ ପାଣି ତା ଭିତରେ ପଶିଛି ଆଉ ପାଣି କେମିତି ନିଷ୍କାସନ ହେଇପାରିବ, ସେ ପ୍ରତି ସେ ଧ୍ୟାନ ଦେଉଛନ୍ତି। ଆସନ୍ତୁ ବୁଝିବା ବସ୍ତା ବିଡ଼ିଓଙ୍କ ସାଙ୍ଗରେ ସେ କ'ଣ କେମିତି ଲାଇନ୍ ଦେବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ସାର୍ କଥା ହେଉଛନ୍ତି, ଆମେ ତହସିଲଦାର ସାର୍ଙ୍କୁ ପଚାରିବା ସେ କେମିତି କ'ଣ ଷ୍ଟ୍ରକ୍ଚର ଭିତରେ ପାଣି କେମିତି ଶୀଘ୍ର ଲାଇନ୍ ଦିଆପାରିବ, ସେ କ'ଣ ବ୍ୟବସ୍ଥା କରିଛନ୍ତି। ସାର୍, ଏ ପାଣି ପଶିଛି ଷ୍ଟ୍ରକ୍ଚର ଭିତରେ, ସାରା ବସ୍ତା ଆଜି ଅନ୍ଧାର ଅଛି, କେମିତି କ'ଣ ବ୍ୟବସ୍ଥା କରୁଛନ୍ତି?
ଗତକାଲି ଠାରୁ 2 ଫୁଟ ପାଖାପାଖି ପାଣି ହେଉଛି କମିଛି ଆଉ କମି ଚାଲିଛି। ବର୍ତ୍ତମାନ 6.69 ବର୍ତ୍ତମାନ ଜଳକାର ଅଛି ଏବଂ ସେଇ ଅନୁସାରେ ପାଣି କମି ଚାଲିଛି। ଆଉ ଆଶା କରାଯାଉଛି ଦିନ 12ଟା ସୁଦ୍ଧା ଏଠି ପାଣି କମିଯିବ ଏବଂ ଠିକ୍ କରିକି ତାଙ୍କ ଲାଇନମ୍ୟାନ୍ କହିବା ଅନୁସାରେ ସେ ଠିକ୍ କରି 12ଟା ସୁଦ୍ଧା ଲାଇନ୍ ଦେଇଦେବେ ବୋଲି କରାହେଉଛି। ଯେହେତୁ ଦୁଇ ପାଖ ମୁକୁଳା ଅଛି, ତେଣୁ ଡିୱାଟରିଂ କରିବା ହେଉଛି ସମ୍ଭବ ହୋଇପାରୁନି। କିନ୍ତୁ ପାଣିଟି କଟିଗଲେ, ଆଉ 1.5 ଫୁଟ ପାଣି କଟିଗଲେ ଏଠି ପାଣି ଲାଇନ୍ ଚାର୍ଜ କରିହେବ।
ପ୍ରଶାସନିକ ସାର୍ ଇଏରୁ କ'ଣ ପଦକ୍ଷେପ ନେଇଛନ୍ତି? ଲୋକଙ୍କ ଘର ପାଣି ପଶିଛି କି ରନ୍ଧା ଖାଦ୍ୟ କି ପଲିଥିନ୍ ସବୁ ଲୋକଙ୍କ ଘର ଭାଙ୍ଗି ଯାଇଛି, ତା ପ୍ରତି?
ହଁ, ସବୁ ବ୍ୟବସ୍ଥା କରାହେଇଛି। କାଲି ପାଖାପାଖି 3000 ଲୋକଙ୍କୁ ଉଠେଇକି ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଉ ଆଜି ପାଣି, କାଲି କିଛି ପଲିଥିନ୍ ମଧ୍ୟ ବଣ୍ଟା ହେଇଛି। ଆଜି ପାଣି କମିଲେ ସବୁ ପ୍ରତି ଗାଁ ଗାଁ ବୁଲି ଆମର ପଲିଥିନ୍ ବଣ୍ଟିବାର ବ୍ୟବସ୍ଥା କରାହେଇଛି।
ଯେମିତି ତହସିଲଦାର ସାର୍ କହୁଥିଲେ କି ଲୋକମାନଙ୍କ ପାଖରେ ଯେଉଁ ଘରେ ପାଣି ପଶି ହେଇଛି, ତାକୁ କେମିତିକା ଓଡ୍ରାଫ ଟିମ୍ ଯାଇକି ସବୁ ଲୋକଙ୍କୁ ଉଦ୍ଧାର କରିବା ଇଏ କରୁଛନ୍ତି। ଆଉ ପଲିଥିନ୍ କି ଯେମିତି ଯାହା ଅଛି ପ୍ରଶାସନିକ ଇଏରୁ ସବୁ ବ୍ୟବସ୍ଥା କରୁଛନ୍ତି। ଆଉ ଇଲେକ୍ଟ୍ରିକ୍ ଯେ ପାଣି ପଶିଯାଇଛି, ତାକୁ କେମିତିକା ପାଣି ନିଷ୍କାସନ ହେଇପାରିବ ଆଉ ଯଥାଶୀଘ୍ର ଲାଇନ୍ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ବସ୍ତାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।